ଦଶପଲ୍ଲା କୁଆଁରିଆ ଡ୍ୟାମକୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦାବି। ବଣ ପାହାଡ଼ ଘେରା ସୁନ୍ଦର ପରିବେଶ ସହ ବିଭିନ୍ନ ପକ୍ଷୀମାନଙ୍କ କଳରବ, ବିସ୍ତୀର୍ଣ୍ଣ ଜଳରାଶିର ଶୋଭା ଏବଂ ମୃଗ ବିହାରରେ ଶହ ଶହ ସଂଖ୍ୟାରେ ମୃଗଙ୍କ ବିଚରଣ ଲକ୍ଷ୍ୟ କରିବା ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ ପର୍ଯ୍ୟଟକ ଦଶପଲ୍ଲା ସ୍ଥିତ କୁଆଁରିଆ ଜଳଭଣ୍ଡାରକୁ ଆସିଥାନ୍ତି। ଭୋଜିଭାତର ଆସର ଜମିବା ସହ ପର୍ଯ୍ୟଟକ ଏହାର ମଜା ଉଠାଇଥାନ୍ତି। ବିଶେଷ କରି ଏହି ଶୀତ ଋତୁରେ ସର୍ବାଧିକ ପର୍ଯ୍ୟଟକଙ୍କ ସୁଅ ଏଠାକୁ ଛୁଟିଥାଏ। ତେବେ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବ ପାଇଁ ଏହି ଅଞ୍ଚଳ ଅତ୍ୟନ୍ତ ଅପରିଷ୍କାର ହୋଇପଡ଼ିଥିବା ବେଳେ ଦଶପଲ୍ଲାର ସମାଜସେବକ ସଂଘ, ମହାବୀର ଅସହାୟକ ସାହାଯ୍ୟ ସଂଗଠନ, ଲକ୍ଷ୍ମୀ ବଜାର ବଣିକ ସଂଘ ଏବଂ କିଛି ସ୍ୱେଚ୍ଛାସେବୀଙ୍କ ପକ୍ଷରୁ କୁଆଁରିଆ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ଉକ୍ତ ଅଞ୍ଚଳକୁ ସର୍ବଦା ପରିଷ୍କାର ରଖିବା ସହ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଅନୁଷ୍ଠିତ ଏକ ସଭାରେ ମତ ପ୍ରକାଶ ପାଇଛି। ସ୍ଥାନୀୟ କୁମାରେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ସମାଜସେବକ ସଂଘର ସଭାପତି ତଥା ଅବସରପ୍ରାପ୍ତ ଡିଆଇଜି ଗୋଲକ ବିହାରୀ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବୈଠକରେ ଉପସ୍ଥିତ ସ୍ୱେଚ୍ଛାସେବୀମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଏହାକୁ ଆଲୋକୀକରଣ କରିବା ସହ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ, ସେ ନେଇ ସଂଗଠନ ପକ୍ଷରୁ ପୂର୍ବରୁ ତହସିଲଦାରଙ୍କ ସମେତ ବିଭିନ୍ନ ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଛି। 1984 ମସିହାରେ ସ୍ଥାପିତ ଏହି ଜଳଭଣ୍ଡାରକୁ ଅଦ୍ୟାବଧି ଏଭଳି ଅବହେଳିତ ଅବସ୍ଥାରେ ରଖାଯାଇଥିବାରୁ ଏହାର ବିକାଶ ପାଇଁ ଏକ କମିଟି କୁଆଁରିଆ ବିକାଶ ପରିଷଦ ନାମରେ ଗଠନ କରାଯାଇଛି। ଏହି କମିଟି ପ୍ରଶାସନ ସହ ଯୋଗାଯୋଗ କରି କାର୍ଯ୍ୟଧାରା ଆରମ୍ଭ କରିବ। ପର୍ଯ୍ୟଟକମାନଙ୍କୁ ପରିବେଶ ପରିଷ୍କାର ରଖିବା ଦିଗରେ ସଚେତନ କରିବ। ଅନ୍ୟମାନଙ୍କ ମଧ୍ୟରେ ସଂଘର ସମ୍ପାଦକ ବିରଞ୍ଚି ମହାରଣା, ବିଜୟ କୁମାର ପ୍ରଧାନ, ମାନସ ସାହୁ, ପ୍ରକାଶ ସାହୁ, ଅଜୟ ପୃଷ୍ଟି, ଅଜୟ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।